ହାଏ, ହ୍ୟାଲୋ, ନମସ୍କାର। ମୁଁ ଓଡ଼ିଆ ଝିଅ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଆଜି ଆସିଛୁ ଜୁ ପାର୍କକୁ। ଆଉ ଆସନ୍ତୁ ଦେଖିବା ଜୁ ପାର୍କଟା। ଆଉ ଆମେ ତ ଏବେ ଯାଉଛୁ, ଦେଖିପାରୁଥିବେ ଏଇ ଗୋଟିକ ହେଉଛି ଜୁ ପାର୍କ। ତ ଆମେ ପହଞ୍ଚି ଗଲୁ ଭିତରକୁ, ଆସନ୍ତୁ ଯିବା।
ଆମେ ଏବେ ଗୋଟେ ସେଇ ୟୁନିଟି ଅଫ୍ ଷ୍ଟାଚୁର ଗୋଟେ ପୁଣି ଆଉ ଗୋଟେ ନୂଆ ଏରିଆକୁ ଆସିଛୁ, ଯେଉଁଟା ହେଉଛି ଜୁଟା। ତ ଏଇଠି ଦେଖିପାରୁଥିବେ ବହୁତ ପ୍ରକାର, ମାନେ ଏଣ୍ଟ୍ରି ବେଳକୁ ବହୁତ ବଢ଼ିଆ ମାନେ ଷ୍ଟାଚୁ ରହିଛନ୍ତି ସବୁ ଆନିମାଲ୍ ମାନଙ୍କର। ତ ବାହାରୁ ହିଁ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ଫଟୋ ଉଠାଇବା ପାଇଁ ବି ବଢ଼ିଆ ପ୍ଲେସ୍ ଅଛି। ଆଉ ଭିତରକୁ ଯିବା ପାଇଁ ତ ଟିକେଟ୍ ହେଉଛି, ଆମେ ଟିକେଟ୍ କରିକିରି ଭିତରକୁ ଯିବୁ। କିଛି ନାହିଁ, ଆମେ ପଚାରୁଥିଲୁ ଆଉ ଆମେ ଏଣ୍ଟ୍ରି କଲେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ସେଠି ଟିକେଟ୍ କାଉଣ୍ଟରଟା ସେଇଟା। ତ ଏଇଠି ଦେଖିପାରୁଥିବେ ବନ, ମାନେ ସବୁ ଗଛ ପତ୍ର ସବୁ, ମାନେ ବନ ବିଭାଗଟା ଏଇଟା। ତ ଏଇଠି ଦୁଇ ପ୍ରକାର ରହିଛନ୍ତି, ବନ ବିଭାଗ ରହିଛନ୍ତି ଆଉ ମାନେ ବନ ବିଭାଗ ଯେହେତୁ ତ ପଶୁ ପକ୍ଷୀ ବି ନିହାତି ରହିଥିବେ। ତ ମାନେ ଏଣ୍ଟ୍ରିଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବହୁତ ପ୍ରକାର ସବୁ ଜନ୍ତୁମାନଙ୍କୁ ଦେଖିବାକୁ ମିଳୁଛି।
ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଆପଣମାନେ ଆସନ୍ତୁ, ମାନେ ଯଦି ୟୁନିଟି ଅଫ୍ ଷ୍ଟାଚୁ ଆସନ୍ତି ତ ୟୁନିଟି ଅଫ୍ ଷ୍ଟାଚୁରେ ବହୁତ ପ୍ରକାର ଦେଖିପାରୁଥିବେ ସେଠି ଜିରାଫ। ତ ଜୁମ୍ କରିକି ଦେଖାଅ, ସେଠି ଜିରାଫ ଦେଖିଲି ତ ବହୁତ ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ। ଲୋକ ବି ଯାଉଛନ୍ତି ଦେଖିବାକୁ। ଆଉ ଆସନ୍ତୁ ନିହାତି ଆଉ ଏଇଟାକୁ ବୁଲିକିରି ଯାଆନ୍ତୁ। ତ ମୁଁ ଏତିକି କହୁଛି। ଆଉ ମୋର ତ ଆଜିର ବ୍ଲଗ୍ ସରିଗଲା, ଯେହେତୁ ସଞ୍ଜ ମାନେ ସନ୍ଧ୍ୟା ହେଲାଣି। ଆଉ ଆମେ ଏବେ ରୁମ୍କୁ ମାନେ ଗଲାବେଳକୁ ତ ନିହାତି ଇଏ କରିବୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଜଣେଇବେ। ଜୟ ଜଗନ୍ନାଥ।
ଆମେ ତ ଏବେ ବୁଲିବା, ମାନେ ଜୁ ପାର୍କ ବୁଲିବା ସରିଲା, ତ ଆମେ ଏବେ ଫେରୁଛୁ। ଆଉ ଆପଣ ଯଦି କେବେ ବି ଆସନ୍ତି ବଡ଼ୋଦରା, ତ ନିଶ୍ଚିନ୍ତ ୟୁନିଟ୍ ଅଫ୍ ଷ୍ଟାଚୁ ବୁଲିବେ। ଆଉ ତା ପାଖରେ ଏଇ ନ୍ୟାସନାଲ୍ ଜୁ ପାର୍କଟା ଅଛି, ତ ନିହାତି ଯିବେ। ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେତିକି ଆପଣମାନଙ୍କଠୁ ଭଲ ପାଇବା ପାଉଛି, ତ ସେତିକି ମିଳୁନି। ତ ଆପଣ ବହୁତ ମାତ୍ରାରେ ମୋତେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁ ମାନେ ଦେଖିବା ପାଇଁକା ଆଉ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ନୂଆ ନୂଆ ଭିଡ଼ିଓ ମୋର ଆପଣମାନଙ୍କ ପାଖକୁ ଯିବ। ଆଉ ମୋ ଚ୍ୟାନେଲ୍ ମାନେ ଏ ଭିଡ଼ିଓଟା ଭଲ ଲାଗୁଥିଲେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୁଁ ଏତିକି କହିକି ରଖୁଛି। ଓଡ଼ିଆ ଝିଅ ଟ୍ୱିଙ୍କଲକୁ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓ ମୋର ଦେଖନ୍ତୁ ଆଉ ଦେଖିକି ଲାଇକ୍ କରନ୍ତୁ। ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗେ।